ମହିଳାଙ୍କୁ ଛୁରୀଭୂଷି ହତ୍ୟା, ଲୁଟିଲେ ଅଳଙ୍କାର। ଗଞ୍ଜାମ ଜିଲ୍ଲା ପୋଲସରା ଥାନା ଚିରିକିପଡ଼ା ଶାସନରେ ଘଟିଯାଇଛି ଏକ ହତ୍ୟାକାଣ୍ଡ। ହତ୍ୟାକାଣ୍ଡର ଶିକାର ହୋଇଛନ୍ତି ଜଣେ ମହିଳା। ମହିଳା ଜଣକ ହେଲେ ସମ୍ପୃକ୍ତ ଗ୍ରାମ ଧୋବା ସାହିର ଶୈଳ ସେଠୀ। ପୋଲସରା ଥାନା ଅଧିକାରୀ କୌଶିକ ମାଝୀ, ପୁରୁଷୋତ୍ତମପୁର ଏସ୍ଡିପିଓ ସୁଜିତ ନାୟକ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚି ନମୁନା ସଂଗ୍ରହ କରି ତଦନ୍ତ କରୁଛି। ସୂଚନା ଅନୁଯାୟୀ, ଚିରିକିପଡ଼ା ଶାସନ ଗ୍ରାମର ବିଳମ୍ବର ସେଠୀଙ୍କ ସ୍ତ୍ରୀ ଶୈଳ ସେଠୀ ଆଜି ସକାଳୁ ଘର କାମ ସାରି ସବୁଦିନ ପରି ଆଜି ମଧ୍ୟ ଗାଧୋଇବା ପାଇଁ ବାଘୁଆ କେନାଲ ଗୁଡ଼ିମାଳକୁ ଯାଇଥିଲେ। ନିଜର ନିତ୍ୟ କର୍ମ ସାରି ଫେରିବା ରାସ୍ତାରେ କେହି ଜଣେ ଦୁର୍ବୃତ୍ତ ତାଙ୍କୁ ଏକ ଧାରୁଆ ଅସ୍ତ୍ରରେ ପେଟକୁ ଭୁସି ପିନ୍ଧିଥିବା କାନଫୁଲ ଓ ନାକଫୁଲ ଭଳି ଅଳଙ୍କାରକୁ କାଢ଼ି ନେଇ ଚମ୍ପଟ ମାରିଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ ଶୈଳଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଖବର ପାଇ ପୋଲସରା ଥାନା ଅଧିକାରୀ କୌଶିକ ମାଝୀ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ଘଟଣାର ତଦନ୍ତ କରିଛନ୍ତି।
ଆଉ ଯାଇଥିଲେ, ବନ୍ଧୁ ଯାଇଥିଲେ, ଫେରିଲା ବାଟକୁ ତାକୁ ରାସ୍ତାରେ କିଏ ଚାକୁ ମାରି ମର୍ଡ଼ର କରି ତା କାନର ନାକର ସବୁ ନେଇଯାଇଛନ୍ତି। 10ଟା ଭିତରେ କଥା ଏଇଟା।
ଦିନ ବେଳେ?
ଦିନ 10ଟା ଭିତରେ କଥା।
କ'ଣ?
କାହାକୁ ସନ୍ଦେହ କ'ଣ କରିବ ଆଜ୍ଞା, କହୁନ? ସେ ତ ଯାଇଥିଲା, ବିଲକୁ ଯାଇଥିଲା, ଆସିଲା, ରୋଷେଇବାସ କରିକି ବନ୍ଧୁ ଯାଇଥିଲା, ଘରକୁ ରିଟର୍ଣ୍ଣ କରିଥିଲା। ଆଉ କାହାକୁ ସନ୍ଦେହ କରିବୁ କହୁନ ଆଜ୍ଞା? ନା, ମୁଁ ତ ଇଆଡ଼େ ରହୁଛି ଛକ ଆଡ଼େ, ମୁଁ ଆଉ କେମିତି କହିପାରିବି ଆଜ୍ଞା? ବାପା ମା ସବୁ ସବୁଆଡ଼େ ରହୁଛନ୍ତି।
ମୋ ନାମ ବିଳମ୍ବର ସେଠୀ। ବନ୍ଧୁ ଆଇଲା ସମେତ ସେଇ ଖଦୁଙ୍ଗା ଛଡ଼େଇକିରି ତା ବାଟରେ ପଡ଼ିଛି, ସେ ଛୁରାଟା ପେଟ ଭିତରେ ଥିଲା, ମୁଁ ଛିକିରି କାଢ଼ିଲି। ଆଉ ସେ ବାୟାଟା ବୁଲୁଥିଲା, ସେ ବାୟା ତାକୁ ଅଛି ଆଉ ମଦୁଆଟା। ସେଇ ଆଗା ତା ରାଗ ସାହି ଭିତରେ, ସେଇ ଆଗା ରାଗ ସିନା, ଆଉ କିଏ ରାଗ ନାହିଁ ସାହି ଭିତରେ, ଆଉ ଗାଁ ଭିତରେ କିଏ ରାଗ ନାହିଁ। ହେଇ ଜାଗାରେ କରିଦେଇଛି।
Bureau report, IJB news.